ଗୋଟିଏ ଗାଁର କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ପ୍ରାୟ 10 ବର୍ଷ 11 ମାସ ତଳର କଥା। ଗୋଟେ ସୁଖୀ ପରିବାର ସେହି ଗାଁରେ ରହୁଥାନ୍ତି। ସେହି ପରିବାରରେ ଦୁଇ ଜଣ ଝିଅ ଆଉ ତାର ବାପା ମା ରହୁଥାନ୍ତି। ଗୋଟେ ଝିଅର ନାଁ ରୀନା ଆଉ ଗୋଟେ ଝିଅର ନାଁ ମୀନା। ଦି ଭଉଣୀ ଯାକ ପରସ୍ପର ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଜଣେ ଆଉ ଜଣଙ୍କୁ ଗୋଟିଏ ମିନିଟ ନ ଦେଖିଲେ ରହିପାରନ୍ତି ନାହିଁ। ଥରେ ମୀନା ତା ବଡ଼ ଭଉଣୀ ରୀନାକୁ କହିଲା, ନାନୀ, ମୁଁ ତୋ ପାଖରୁ ଯଦି ବହୁତ ଦୂରକୁ ଚାଲିଯାଏ, ତାହେଲେ ତୁ ମୋ ବିନା ବଞ୍ଚିପାରିବୁ? ତାପରେ ରୀନା କହିଲା, ନାଇଁ ଲୋ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି ଲୋ। ତୁ ମୋ ଜୀବନ। ଆମେ ଦି ଜଣ ଯାକ ସବୁବେଳେ ଏକାଠି ରହିବା। ତାପରେ ମୀନା କହିଲା, ତୋର ମୋର ଯେତେବେଳେ ବାହାଘର ହେଇଯିବ, ତାହେଲେ ସେତେବେଳେ? ତାପରେ ରୀନା କହିଲା, ହଁ, ସେତେବେଳେ ଦେଖା ଅଛି ତ ଆଉ। ଥରେ ରୀନାର ମା ରୀନାକୁ କହିଲେ, ତୋର ବାହାଘର ହେବାର ବୟସ ହେଲାଣି। ତୋ ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରିଦେବା ପାଇଁ ତତେ ବାହା ଦେଇଦେଲେ ଆମ ମୁଣ୍ଡରୁ ଗୋଟେ ଚିନ୍ତା ଯିବ। ତାପରେ ରୀନାର ବାପା ରୀନା ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଲେ। ତାଙ୍କ ବନ୍ଧୁବାନ୍ଧବମାନଙ୍କୁ ଜଣେଇଲେ ବି ଗୋଟେ ବରପାତ୍ର ଯୋଗାଡ଼ କରିଦେବା ପାଇଁ। ତାପରେ ରୀନାକୁ ଦେଖିବା ପାଇଁ ଗୋଟେ ପୁଅ ଓ ତାର ପରିବାର ଆସିଲେ। ସେମାନେ ରୀନାକୁ ପସନ୍ଦ କଲେ ଓ ବାହାଘର କରିବା ପାଇଁ ରାଜି ହେଲେ। ଥରେ ରୀନାର ସାନ ଭଉଣୀ ମୀନାର ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତାର ଆଖି ଦୁଇଟି ନଷ୍ଟ ହେଇଗଲା ଓ ସେ ମେଡିକାଲରେ ଚିକିତ୍ସା ହେଲା। ରୀନା ମୀନାର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ସହି ପାରିଲା ନାହିଁ। ସେ ମନେ ମନେ ଭାବିଲା, ମୁଁ ମୋ ଭଉଣୀକୁ ମୋ ଆଖି ଦିଟା ଯାକ ଦେଇଦିଏ, ସେ ତାହେଲେ ଭଲ ହେଇଯିବ। ସେ ସ୍ଥିର କଲା ଯେ ସେ ତାର ଭଉଣୀକୁ ଆଖି ଦେବା ପାଇଁ। ତା ପରଦିନ ସେ କାହାକୁ ନ ଜଣାଇ ହସ୍ପିଟାଲକୁ ଯାଇ ତାର ଭଉଣୀକୁ ତାର ଆଖି ଦେଇଦେଲା। ଅପରେସନ ଥିଏଟରରେ ତାର ଆଖି ଅପରେସନ ଚାଲିଥାଏ। ଏହି କଥା ଶୁଣିକି ରୀନାର ବାପା ମା ଯାଇ ହସ୍ପିଟାଲରେ ପହଞ୍ଚି ଗଲେ। ସେତିକି ବେଳକୁ ଅପରେସନ ସରିଯାଇଥାଏ ଆଉ ରୀନା ଆଖିରେ ଗୋଟେ ବ୍ୟାଣ୍ଡେଜ ଭିଡ଼ା ହୋଇଥାଏ। ଏହା ଦେଖି ରୀନାର ବାପା ମା ଭୋ ଭୋ ହେଇ କାନ୍ଦିଲେ। କହିଲେ, ତୁ ଏ କଣ କଲୁ ମା? ତାପରେ ରୀନା କହିଲା, ବାପା, ମୁଁ ମୋ ସାନ ଭଉଣୀ ପାଇଁ କିଛି ବି କରିପାରେ। ସେ ମୋ ଜୀବନ। ତାପରେ ରୀନାର ବାପା ମା କହିଲେ, ଯଦି ସେ ପୁଅ ତତେ ନ ବାହା ହୁଏ, ଯଦି ବାହାଘର ଭାଙ୍ଗିଯାଏ? ତାପରେ ରୀନା କହିଲା, ମୁଁ ମୋ ସାନ ଭଉଣୀ ପାଇଁ ସବୁ କିଛି ତ୍ୟାଗ କରିଦେଇପାରିବି। ଗୋଟିଏ ନୂଆ ସୂର୍ଯ୍ୟ ଉଦୟ ହେଇଛି। ମୀନାର ଆଖି ଦୁଇଟି ଭଲ ହେଇଯାଇଛି। ରୀନାର ବି ବାହାଘର ହେଇଯାଇଛି। ଆଗ ଭଳି ଦୁଇ ଜଣ ଭଉଣୀ ପରସ୍ପରକୁ ବହୁତ ଭଲ ପାଉଛନ୍ତି। ଏତିକିରେ ଭିଡ଼ିଓଟି ସରିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା ବନ୍ଧୁଗଣ। ଜୟ ଜଗନ୍ନାଥ।